ଉତ୍ତର ଭାରତରେ ବର୍ତ୍ତମାନ ଶୀତର ପ୍ରକୋପ। ପାହାଡ଼ିଆ ଇଲାକାରେ ତୁଷାରପାତ ଯୋଗୁଁ ଶୂନ୍ୟ ପାଖାପାଖି ରହୁଛି ପାରଦ। ସେଭଳି କିଛି ରାଜ୍ୟରେ ଶୀତର ଲହରୀ ସହ ଏମିତି କୁହୁଡ଼ି ହେଉଛି ଯେ ଯାତାୟାତ ଠପ୍ ହୋଇଯାଉଛି। ଚା ଦୋକାନ ଆଗରେ ଜମୁଛି ଲୋକଙ୍କ ଭିଡ଼। ଶୀତରୁ ରକ୍ଷା ପାଇବା ପାଇଁ ନିଆଁରେ ପୁଇଁ ହେଉଛନ୍ତି ଲୋକେ। ଦେଖନ୍ତୁ ଏହି ରିପୋର୍ଟ।
ଉତ୍ତର ଭାରତରେ ଏବେ ଶୀତ ଲହରୀ। ଏମିତି ଶୀତ ପ୍ରକୋପ ଯେ ଲୋକଙ୍କ ଘରୁ ବାହାରିବା ମୁସ୍କିଲ। ବିଭିନ୍ନ ସ୍ଥାନରେ ସର୍ବନିମ୍ନ ପାରଦ ଭାଙ୍ଗୁଛି ନିଜର ପୂର୍ବ ରେକର୍ଡ। ସମସ୍ତଙ୍କ ମୁହଁରେ ସେହି ଗୋଟିଏ କଥା, ଓହ କି ଶୀତ! ଉତ୍ତର ଭାରତରେ କିଭଳି ରହିଛି ଶୀତର ପ୍ରକୋପ ଲକ୍ଷ୍ୟ କରନ୍ତୁ। ଶ୍ରୀନଗର, ସିମଲା, ପ୍ରୟାଗରାଜ, ବାରାଣସୀ ଓ ଦିଲ୍ଲୀ ସବୁଠି ସମାନ ଦୃଶ୍ୟ। ଜାମ୍ମୁ ଓ କାଶ୍ମୀରରୁ ଆରମ୍ଭ କରି ମଧ୍ୟପ୍ରଦେଶ, ରାଜସ୍ଥାନ ହେଉ କି ପଶ୍ଚିମବଙ୍ଗ, ଲୋକେ ଶୀତ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାହାଡ଼ିଆ ଇଲାକାରେ ତୁଷାରପାତ ଯୋଗୁଁ ପାରଦ ଶୂନ୍ୟ ତଳକୁ ଖସିଲାଣି। ହ୍ରଦ ଏକ ପ୍ରକାର ଜମିଗଲାଣି। କେବଳ ପାହାଡ଼ିଆ ଇଲାକା କାହିଁକି, ଆଖପାଖର ଅନ୍ୟ ରାଜ୍ୟରେ ମଧ୍ୟ ସେହି ସମାନ ଅବସ୍ଥା। ଶୀତର ପ୍ରକୋପରୁ ରକ୍ଷା ପାଇଁ ଘରୁ ବାହାରିଲେ ଲୋକେ ଗରମ ପୋଷାକର ନେଉଛନ୍ତି ସାହାରା। ନିଆଁରେ ପୁଇଁ ହେବା ସହ ଚାର ମଜା ନେଉଛନ୍ତି ଲୋକେ।
सर, इस वक्त बहुत सर्दी है, पूरा डाव भी लगा हुआ है। अभी बहुत परेशानी हो रही है, नलके लग रहे हैं, पानी नहीं आ रहा है, बहुत परेशानी है इस वक्त।
आग भी कभी कभी नहीं लगती हम लोगों को, इतनी ज़्यादा ठंड है कि हाथ से ही गुजारा, ऐसे ही बगैर आग के तो गुजारा ही नहीं है यहाँ पे।
सर्दी लगी हुई है, देख रहे हो, 2-3 पहने हुए हैं, इससे थोड़ा सा अपने शरीर को बचाया जा सके सर्दी से।
शीतलहर पड़ी इसलिए हम लोग जाना है अपने अपने मतलब सेंटर पे जाना है, लेकिन ठंड इतनी तेज़ी बढ़ी हुई है कि हम लोग जो है अलाव जला हुआ है, तो हम लोग यहाँ पे रुक करके जो है अपना हाथ सेक रहे हैं जाके।
ठंड मतलब दिल्ली में तो खैर अब इस बार लग रहा काफ़ी है, और दिसंबर के महीने में पहले कम होती थी, अब थोड़ी ज़्यादा होने लग गई है।
ସାଧାରଣତଃ ଡିସେମ୍ବର ଶେଷ ବେଳକୁ ଓ ଜାନୁଆରୀରେ ଅଧିକ ଶୀତ ହୋଇଥାଏ। ହେଲେ ଏଥର ଡିସେମ୍ବର ମଧ୍ୟଭାଗରୁ ଲୋକେ ନାହିଁ ନଥିବା ଶୀତର ସମ୍ମୁଖୀନ ହେଉଛନ୍ତି। ଦିନବେଳେ ଟିକିଏ ଖରା ହେଉଛି ସତ, ହେଲେ ତାହା ବି ଶୀତ ଦାଉରୁ ରକ୍ଷା କରିପାରୁନି। ସନ୍ଧ୍ୟା ହେବା ମାତ୍ରେ ରାସ୍ତାଘାଟ ହୋଇଯାଉଛି ଶୂନଶାନ। ପାଣିପାଗ ବିଭାଗ ସୂଚନା ଅନୁସାରେ ଆଗକୁ ସ୍ଥିତିରେ ଟିକିଏ ସୁଧାର ଆସିପାରେ, ହେଲେ ଶୀତ ପ୍ରକୋପରୁ ପୂରାପୂରି ଆଶ୍ୱସ୍ତି ମିଳିବନି। Bureau report, News 18 Odia.